ଭଦ୍ରକରେ ମହରମ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜି ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ପୁରୁଣା ବଜାର ଥାନା ପାଖରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏଥିରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡଫାଲି ଯୋଗ ଦେଇଥିଲେ। ମହରମ ପର୍ବ ପାଳନ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 25 ଜଣ ପୋଲିସ ଅଧିକାରୀ, 127 ଜଣ ଏସ୍ଆଇ, ଏଏସ୍ଆଇ, 3 କମ୍ପାନୀ ସିଆର୍ପିଏଫ୍ଙ୍କ ସମେତ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୋସିଆଲ ମିଡିଆରେ ମନ୍ତବ୍ୟ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଭଦ୍ରକ ହେଉଛି ଭାଇଚାରାର ସହର। ଏଠାରେ ମହରମ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଜିଲ୍ଲାବାସୀଙ୍କୁ ଏସ୍ପି ନିବେଦନ କରିଛନ୍ତି।
କାଲି ମୋହରମ ପାଳନ ପାଇଁ ଆମର ପୋଲିସ ପ୍ରଶାସନ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ସେ ବାବଦରେ ଆମର ଦୁଇଟା ଆଡ଼ିସନାଲ ଏସ୍ପି ସହିତ 10ଟା ଡିଏସ୍ପି और 25ଟା ଇନ୍ସପେକ୍ଟର और 127 SI ASI ସହିତ ଟୋଟାଲ 24 ପ୍ଲାଟୁନ୍ସ ପୋଲିସ ଫୋର୍ସ और ତିନି କମ୍ପାନୀ CAPF ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ और ଧାମନଗର ଏରିଆରେ और ଅନ୍ୟାନ୍ୟ ଏରିଆରେ ଯେଉଁଠି ମୋହରମ ପାଳନ ହେଉଛି। ସେ ରିଲେଟେଡ଼ ଆମେ ଆଶା କରୁଛୁ କି ମୋହରମ ପାଳନ ଶାନ୍ତି ଶୃଙ୍ଖଳା ସହିତ ହେବା କରିକି।